ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ମୁଁ ଆଜି ପାଦାଜମ୍ପାଲି ଲୋକଙ୍କର ଅଭିଯୋଗରେ ମୁଁ ଆସି ପହଞ୍ଚିଛି ଏବଂ ଭାରତବର୍ଷ ସ୍ୱାଧୀନ ହେବା ପରେ ଏକ ଲଜ୍ଜା ଘଟଣା ମୁଁ ଆଜି ଦେଖିବାକୁ ପାଇଲି, ଯେଉଁଠି ସରକାର ଏବଂ ବିଭିନ୍ନ ଦଳ ପକ୍ଷରୁ ବାରମ୍ବାର ଲୋକଙ୍କର ସ୍ୱାସ୍ଥ୍ୟ ସେବା ଏବଂ ସ୍କୁଲ ସେବା, ଯେଉଁଟା ଆମେ ଏଜୁକେସନ୍ କହୁଛୁ, ଶିକ୍ଷା କହୁଛୁ, ସରକାର ଅଗ୍ରାଧିକାର ଦେଇକି ଲୋକଙ୍କୁ ପାଠ ପଢ଼ୁଛନ୍ତି ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ସଦାବେଳେ ଜାଗୃତି କରୁଛନ୍ତି। ହେଲେ ପଦା ଗାଁରେ ଯେଉଁ ନଈଟା ହେଇଛି, ସେ ନଈ ଉପରେ ବ୍ରିଜ୍ ନ ତିଆରି ହେବାରୁ ଏଠିକାର ବିଶେଷ କରି ସ୍ତ୍ରୀ ଲୋକମାନେ, ଛୁଆ ପିଲାମାନେ ଏବଂ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ଆମ୍ବୁଲାନ୍ସ ଗାଁରେ ପଶି ପାରୁନାହାନ୍ତି, ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ସୁନ୍ଦରଗଡ଼ ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ସରକାର ଅଛି, ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି ଏବଂ ଲୋକ ପ୍ରତିନିଧି ଥାଇ ମଧ୍ୟ କ'ଣ ପାଇଁ ହେଉନି, ଏହା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଲୋକମାନେ, ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ନିରାଶ ହୋଇଛନ୍ତି ଏବଂ ଆଜି କ୍ରାନ୍ତି ଓଡ଼ିଶା ମାଧ୍ୟମରେ ସେମାନେ ଅଭିଯୋଗ କରି ସରକାରକୁ ଅବଗତ କରାଇଛନ୍ତି। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ପାଦାଜାମ୍ପାଲି, ସୁନ୍ଦରଗଡ଼ ଜିଲ୍ଲା। ଧନ୍ୟବାଦ। ଆପଣଙ୍କର ସମସ୍ୟା କୁହନ୍ତୁ, ଗାଁ ନାଁଟା କୁହନ୍ତୁ।
ଆମର ଗାଁଟା ହେଉଛି ସାର୍ ପଦାଜାମପାଲି। ଏଇଟା ଆମର ଗର୍ଭଣା ଗ୍ରାମ ପଞ୍ଚାୟତ ଅଧୀନରେ ଆସୁଛି। ମୁଁ ହେଲେ ଗର୍ଭଣା ପଞ୍ଚାୟତ ସମିତି ସଭ୍ୟ।
ଆପଣଙ୍କ ସମସ୍ୟାଟା କ'ଣ ହେଇଛି ଏବେ?
ସମସ୍ୟା ଅଛି ସାର୍, ବହୁତ ଦିନ ପୁରୁଣା ହେଲାଣି। ଏ ସମସ୍ୟା ଉପରେ ଆମେ ବହୁତ ଲଢ଼ିଛୁ, ସରକାରଙ୍କୁ ଲିଖିତ ଦେଇଛୁ, ଜିଲ୍ଲାପାଳଙ୍କୁ ଲିଖିତ ଦେଇଛୁ। କିନ୍ତୁ ଆମର ମଝିରେ 15ଟା ଘର ଅଛି ସେଠି, ମାନେ ଯିବା ଆସିବା ପାଇଁ ବିଲକୁଲ ହିଁ ରାସ୍ତା ନାହିଁ, କାହିଁକି ମାଟି ରାସ୍ତା ବି ନାହିଁ। 40ରୁ 50 ଘର ଅଛନ୍ତି। ତ ଏଠି ଆମର ଯିବା ଆସିବା ରାସ୍ତା ବିଲକୁଲ ବି ନାହିଁ, ପୁରା ମାଟି ରାସ୍ତା ଅଛି, ଯେ କି ପୁରା ଗାଢ଼ା, ଆପଣମାନେ ଦେଖି ବି ପାରିବେ ଆସିଲେ। ତ ସେଠି ଯିବା ଆସିବା ପ୍ରୋବ୍ଲେମ୍ ହେବା ଯୋଗୁଁ ଯେ କି ଆଜି ଦେଶ ସ୍ୱାଧୀନ ହେଲା ପରେ ଯେଉଁ ପ୍ରକାର ପରିସ୍ଥିତିରେ ଗାଁଟା ରହିଛି, ମାନେ ଦେଖିଲେ ନିଜକୁ ଗୋଟେ ମାନେ ସରମ ହେବା କଥା କି ଆମେ ଏମିତି ଗାଁରେ ବି ବର୍ତ୍ତମାନ ସୁଦ୍ଧା ଆମେ ବାସ କରୁଛୁ। ଆମେ ବହୁତ କୋସିସ କରିଛୁ ରୋଡ଼ ବନେଇବା ସାର୍, କିନ୍ତୁ ଆମେ ସକ୍ସେସ୍ ହେଇପାରିନୁ। ଆମ ସରକାରଙ୍କୁ ମୁଁ ଗ୍ରାମବାସୀ ତଥା ମୁଁ ନିଜ ତରଫରୁ ଗୁହାରି କରୁଛି କି ଆଜିକା ସମୟରେ ଯଦି ଏଇ ପରିସ୍ଥିତିରେ ଆମ ଗାଁ ରହିଲା, ହେଲେ ଆମେ ନିଜକୁ ଶିକ୍ଷିତ ଓ ଡେଭଲପମେଣ୍ଟ କରି କେମିତି ଗଣିତ କରିପାରିବା।
କୁହନ୍ତୁ, ମାନେ ସେଠି ଅସୁବିଧାଟା କ'ଣ ହେଇଛି ଆପଣଙ୍କର?
ସାର୍, ମଝିରେ ନାଳଟା ଅଛି, ସେ ନାଳରେ ବ୍ରିଜ୍ ନାହିଁ।
ନଦୀ ବୋଲ ଡାଇରେକ୍ଟ।
ହୁଏତ କାଟିଂ ଦୂର କରିଲେ ଆମେ ସରକାର ପାଖେ ଚିର ହୋଇ ଋଣୀ ହୋଇ ରହିବୁ।
ଏଇଟା ଆମର ଟୁଙ୍ଗୁରିପଡ଼ାରେ 40-50ଟା ଘର ଅଛି, କିନ୍ତୁ ବହୁତ ଦିନ ହେଇଗଲାଣି ନଈରେ ମାନେ ଆମର ପୋଲ ନାହିଁ। ତେଣୁକରି ଏପଟେ ଆମର ଯିବା ଆସିବା ପାଇଁ ଅସୁବିଧା ହେଉଛି, ଆଉ ଆମ୍ବୁଲାନ୍ସ ଆସିପାରୁନାହିଁ କି ଛୁଆମାନେ ସ୍କୁଲ ବର୍ଷା ସମୟରେ ପାର ହେଇପାରୁନାହାନ୍ତି, ତାଙ୍କର ଆବସେଣ୍ଟ ହେଉଛି, ପଢ଼ି ପାରୁନାହାନ୍ତି।
ରଜନୀ ସୋରେନ।
କୋଉଠୁ କହୁଥିଲେ?
ପଦା ଜାମପାଲି।
କୁହନ୍ତୁ, ସମସ୍ୟାଟା କ'ଣ ହେଇଛି?
ଆମ ସମସ୍ୟା କ'ଣ ହେଇଛି, ଆମ ଗାଁରେ ବର୍ଷା ପାଣି ହେଲେ ଛୁଆ ପିଲା ବହୁତ ଇଏ ନଈ ନଲା ଛେକି ଦେଉଛି। ଆଉ ସେ ବର୍ଷା ହେଲେ ଛୁଆମାନେ ସ୍କୁଲ ଯାଇ ପାରନ୍ତିନି। ନଦୀ ନାହିଁ, ନଦୀ ଅଛି, ପୁଲିଆ ନାହିଁ। ଆଉ ଆମେ ଯେତେ ତିରି ଲୋକ ଅଛୁ, ସେଇମାନଙ୍କର ବି ବହୁତ ସୁବିଧା ଇଏ ଅସୁବିଧା ହେଉଛି। ପାଣି ସବୁବେଳେ ଇଏ କାଦ କିଚିଡ଼ରେ ହେଉଛି, ବାଟ ନାହିଁ ନା କିଛି ନାହିଁ।
ୟା।